ପୁରୀ ଜିଲ୍ଲା କାକଟପୁର ବାଲିସାହି ଗାଁର ସମ୍ବିତ ନାୟକ କିଛିଦିନ ତଳେ ଚୀନରୁ ଫେରିଥିବାରୁ ତାଙ୍କୁ ନେଇ ଗାଁରେ ଆତଙ୍କ ସୃଷ୍ଟି ହୋଇଛି। ତାଙ୍କ ପରିବାର ମଧ୍ୟ ଭୟଭୀତ ହୋଇପଡ଼ିଛନ୍ତି। ସମ୍ବିତ ଚୀନର ଏକ ଘରୋଇ କମ୍ପାନୀରେ ଟେକ୍ନିକାଲ ମ୍ୟାନେଜର ଭାବେ କାର୍ଯ୍ୟ କରୁଛନ୍ତି। ଗତ 24 ତାରିଖରେ ସେ ଭୁବନେଶ୍ୱର ଫେରିବା ପରେ ବିମାନ ବନ୍ଦରରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇଥିଲା। ଏଥିସହିତ ଗତ 26 ତାରିଖରେ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇ ଦିଲ୍ଲୀସ୍ଥିତ ଆଇସିଏମ୍ଆର୍କୁ ପଠାଇ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଡାକ୍ତରୀ ରିପୋର୍ଟ ମିଳିନଥିବା ବେଳେ ତାଙ୍କ ପରିବାର ଭୟଭୀତ ହୋଇପଡ଼ିଛନ୍ତି। ଆଜି ସ୍ଥାନୀୟ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଏକ ଟିମ୍ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ଦେଇଛନ୍ତି। ସମ୍ବିତକୁ ଭେଟିଥିଲେ ଆମ କୋଣାର୍କ ପ୍ରତିନିଧି ସଞ୍ଜୟ ପତି।
କରୋନା ଭାଇରସ ଏବେ ବିଶ୍ୱରେ ଆତଙ୍କ ଖେଳାଇ ଦେଇଛି। ତେବେ କରୋନା ଭାଇରସର ସଂକ୍ରମଣ ହୋଇଥିବା ଚାଇନାରୁ ଏବେ ନିକଟରେ ଫେରିଥିବା ଆମ ସହିତ ଅଛନ୍ତି ସମ୍ବିତ ନାୟକ, ଯେ କାକଟପୁର ବାଲିସାହି ଗ୍ରାମର। ସାର୍, କେତେ ଦୂର ଆତଙ୍କିତ ଅଛନ୍ତି ଚାଇନାବାସୀ ଏହି କରୋନା ଭାଇରସକୁ ନେଇ?
ଅଫକୋର୍ସ, ଏଇଟା ଚାଇନାବାସୀଙ୍କ ପାଇଁ ହଉ କି ବିଶ୍ୱବାସୀଙ୍କ ପାଇଁ ହଉ, ଏଇଟା ଗୋଟେ ନୂଆ ଜିନିଷ, ଯାହାର କି ଏପର୍ଯ୍ୟନ୍ତ କୌଣସି ରିମେଡି ନାହିଁ। All the scientists, they are also finding the solution and precautions, we know, but still they need to find the remedy.
ବ୍ୟକ୍ତିଗତ ଆପଣ କେତେ ଦିନ ହେଲା ଓଡ଼ିଶା ଆସିଛନ୍ତି ଏବଂ କେବେ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିଛନ୍ତି ନା ନାହିଁ?
ମୁଁ 24thରେ ଆସିଲି, ତ 25thରେ ମୁଁ ବ୍ଲଡ୍ ଯାଇ ଦେଇଥିଲି କ୍ୟାପିଟାଲ ହସ୍ପିଟାଲରେ। ତ ସେମାନେ ରଖିଛନ୍ତି, ତ ସେମାନେ ସେଇଟା ଟେଷ୍ଟ କଲା ପରେ ମୋତେ ସେଇଟା ଜଣେଇବେ।
ନା, ଏପର୍ଯ୍ୟନ୍ତ ଆପଣ କିଛି ଜାଣିଲେଣି? ଯାଞ୍ଚ ରିପୋର୍ଟ ଆପଣଙ୍କ ପାଖେ ଅଛି କିଛି?
ନା, ରିପୋର୍ଟ ତ ସେମାନେ ଆକ୍ଚୁଆଲି ଗୋଟିଏ ଜାଗାରେ ହିଁ ହେଉଛି ନା, ଆଇସିଏମ୍ଆର୍ରେ, ନ୍ୟୁ ଦିଲ୍ଲୀ ଆଇସିଏମ୍ଆର୍ରେ ହିଁ କେବଳ ସେମାନେ ଟେଷ୍ଟ କରିବେ। ଟେଷ୍ଟ କଲା ପରେ ହିଁ ସିଏ ମୋତେ ତା ରିପୋର୍ଟଟା ଦେବେ।
ଚାଇନାରେ କେତେ ଓଡ଼ିଆ ଲୋକ ଅଛନ୍ତି ଯେ କି ଆପଣଙ୍କ ନିକଟବର୍ତ୍ତୀ ଅଞ୍ଚଳରେ ରହିଛନ୍ତି ଏବଂ କୋଉ ସହରରେ ଆପଣ କଣ କରନ୍ତି?
ମୁଁ ରହୁଥିଲି ଜୁଆଙ୍ଗସୁ ପ୍ରୋଭିନ୍ସର ଉସି ଡିଷ୍ଟ୍ରିକ୍ଟରେ। ଉସି ଗୋଟେ ସିଟି। ତ ଆଉ ତାପରେ ସେଠି ସମସ୍ତଙ୍କ ସାଙ୍ଗେ ତ ଅବଶ୍ୟ ମୁଁ ମିଶିନି। ବହୁତ ଓଡ଼ିଆ ବି ଅଛନ୍ତି, ବହୁତ ବେଙ୍ଗଲୀ ଅଛନ୍ତି। ଟୋଟାଲ ଆମେ 98 ଇଣ୍ଡିଆନ୍ସ ରହୁଥିଲୁ କେବଳ ଉସିରେ। ଚାଇନାରେ ଯଦି ସେକେଣ୍ଡ ଫରେନ୍, ଫାଷ୍ଟ ଫରେନର୍ସ ଯଦି ଲିଷ୍ଟ କରାଯାଏ, ଇଣ୍ଡିଆନ୍ସ ତ ଫାଷ୍ଟ ହିଁ ଆସିବେ। ଏଇଟା ହେଉଛି କ'ଣ ଏୟାର କଣ୍ଟାମିନେଟେଡ୍ ଭାଇରସ୍। ତ ସେଇଟା ହେଉଛି ଆପଣ କେଉଁ ଏୟାରପୋର୍ଟରେ ଯାଉଛନ୍ତି, ତା ଦେହରେ କେହି ସଂକ୍ରମଣର ନାହାନ୍ତି ବୋଲି ତ ସେମିତି କିଛି ଇଏ ନାହିଁ ନା। ଆଉ ବର୍ତ୍ତମାନ ନ୍ୟୁ ଇୟର ଟାଇମ୍ ଯୋଗୁଁ ଯେତେ ଫରେନର୍ସ ଅଛନ୍ତି ଚାଇନାରେ, ସମସ୍ତେ ଆସୁଛନ୍ତି ତାଙ୍କ ନିଜ ନିଜ କଣ୍ଟ୍ରିକି।
ଆପଣ ସୁରକ୍ଷିତ ବୋଲି ଅନୁଭବ କରୁଛନ୍ତି ନା ନାହିଁ?
ଏବେ ତ ଆଜି ତ ସେମାନେ ଆଜି ଆକ୍ଚୁଆଲି ବାଙ୍ଗୁରିଙ୍ଗା ପିଏଚଏସ୍ ଟିମ୍ ଆସିଥିଲେ, ସେମାନେ ଆସି ଚେକ୍ କରିକି ଗଲେ। ତ ସେମାନେ ମୋ ସାଙ୍ଗେ କଣ୍ଟାକ୍ଟରେ ଅଛନ୍ତି। Let C.
ନିଶ୍ଚିତ ଭାବେ ଯାହା କହୁଥିଲେ ଆମେ ସମ୍ବିତ ବାବୁଙ୍କୁ ଯାହା ଶୁଣୁଥିଲେ ଯେ ନିଶ୍ଚିତ ଭାବେ ସେ ଏବଂ ତାଙ୍କ ପରିବାର ଭୟଭୀତ ଅଛନ୍ତି ଏବଂ ଓଡ଼ିଶା ସରକାର ମଧ୍ୟ ଏଥିପାଇଁ ସତର୍କ ଅଛନ୍ତି। କାକଟପୁରରୁ ସଞ୍ଜୟ ପତି, ଓଟିଭି।